ମୁଁ ଆଜି ସାଇକେଲ ଚଢ଼ିବ ବହୁତ ଦିନ ପରେ। ଏଇ ବର୍ତ୍ତମାନ ପଛ ଚକା ଦେବା ପମ୍ପ।
ଯାହା ଖାଉଛ ବିଷ।
ଏଇ ଆଜି ଦେଖ, ଭୋଜି ହଉଛି ନୂଆ ବର୍ଷ ପାଇଁ। ଏଇ ଦେଖ, ମୋ କାକି ବର୍ତ୍ତମାନ ବିରି ପେଶିବେ। ଏଇଟା ଗାଁରେ ଏଇଭଳିଆ ସବୁ ପେଶା ହୁଏ। ବର୍ତ୍ତମାନ ବାଉଁଶ କାଟା ହଉଛି। କଟ ଖାଉଛି ବେ, ଆହୁରି ନେ କଟ। ବର୍ତ୍ତମାନ ଖାଇବା ମେଥି ମଞ୍ଜି, ବର୍ତ୍ତମାନ ମେଥି ପଡ଼ିବ। ଏଇ ମଞ୍ଜି ବୁଣା ସଇଲା ତାକୁ। Hi friend, good morning. Time ବର୍ତ୍ତମାନ 8:30 ବାଜିଛି। ଆଜି ପ୍ରବଳ ଥଣ୍ଡା, ଉଠିବା ପାଇଁ ଲେଟ୍ ହେଲା, କିନ୍ତୁ ମାମୁଁ ଆଜି 6ଟା ବେଳେ ଉଠିକି ମାର୍କେଟ ପଳେଇଥିଲେ, ମୋତେ ଆଉ ଡାକି ନାହାନ୍ତି। ମୁଁ ଏବେ ଆସିନି। ବର୍ତ୍ତମାନ ମାମୁଁ ଯିବା, ସାଇକେଲର ପ୍ରେସର ନାହିଁ, ପ୍ରେସର ଦେବା ପାଇଁ ବର୍ତ୍ତମାନ ବାହାରି ଯିବା। ମୁଁ ଆଜି ସାଇକେଲ ଚଢ଼ିବ ବହୁତ ଦିନ ପରେ। ସାଇକେଲର ପ୍ରେସର ନାହିଁ, ପ୍ରେସର ଦେବା ପାଇଁ ଯିବା। ସକାଳୁ ନା ରୁହ, ସକାଳୁ ସକାଳୁ କ୍ଷୀର ଦେବା ପାଇଁ ଆସିଛନ୍ତି। ଇଏ ଆମ ବଡ଼ ଚାଷୀ ଜଣେ। ଦେଖ, କ୍ଷୀର ଦେବା ପାଇଁ ମୋ ଭାଇ ଆସିଛନ୍ତି। ହଁ, ଦୁଧ ଚାଷୀ ନୁହଁ, କ୍ଷୀର ଚାଷୀ ନା। ଏଇ ମାମୁଁ ବର୍ତ୍ତମାନ ଆଇଛନ୍ତି, ସାଇକେଲର ପ୍ରେସର ଦେବେ। ଇଏ ଆମ ଭାଇ ସାଇକେଲ ସାରନ୍ତି।
ନଟ୍ କେତେ?
ନଟ୍ ନା ଏଇଠି ନା।
ଶୀତରେ ବର୍ତ୍ତମାନ ମାମୁଁ ପମ୍ପ ବାଡ଼ି ଉଠିଲେ, ପମ୍ପ ଦେବେ।
ଗୁଡ଼ା କେତେ ପଡୁଛି ଦେଖା।
ଫୁଲ ଯୋଡ଼ା 10 ଟଙ୍କା।
ଶୀତର କାମ କରୁନି, ହାତ ଥରୁଛି।
ତୁମ ଯଦି ଶୀତ କହିବ ତାହେଲେ ଆମର କହିବା କି?
ତୁମ ସେତେବେଳେ କାକା ଖାଇ।
ଏଇ ବର୍ତ୍ତମାନ ପଛ ଚକା ଦେବା ପମ୍ପ।
ଏ ଖାଦ୍ୟର କିଛି ନାହିଁ।
ଏଇଟା ପଛ ଚକା ଦିଆହବ।
ଯାହା ଖାଉଛ ବିଷ।
ବିଷ।
ଯାହା ଆମର ଖାଉଛ ବିଷ ପୁରା।
ଏଇ ପମ୍ପ ଦିଆ ସଇନା, ମାମୁଁ ବର୍ତ୍ତମାନ ଯାଉଛନ୍ତି। ସିଏ ଯିବେ ଡ୍ୟୁଟି, ମୁଁ ଯିବି ବାଡ଼ିକି।
ସାଇକେଲ ମାନେ ଭୁଲିଗଲେନି ଆମର।
ହଁ ବା, ରେଡ଼ି ହେଲେ ଗାଧିବା ପାଇଁ ଯିବେ, ମୁଁ ପଳେଇଲି। ଟାଇମ୍ ବର୍ତ୍ତମାନ 8:45 ବାଜିଛି। ମାମୁଁ ରେଡ଼ି ହେଲେ ବାହାରିକି ଯିବେ ତାଙ୍କର କ'ଣ ଯେଉଁ ସୋରୁମ୍ର କାମ କରନ୍ତି। ଆଉ ମୁଁ ତ ଜବ୍ ଛାଡ଼ି ଦେଇଛି, ବର୍ତ୍ତମାନ ବାଡ଼ିରେ କାମ ଚାଲିଛି। ବର୍ତ୍ତମାନ ବାଡ଼ି ଯିବା, ଦେଖିବା କ'ଣ କେମିତି କଣ୍ଡିସନ୍ ଅଛି। ତାପରେ କାମ ଆରମ୍ଭ ହେବ, କଣ୍ଟା ମଣ୍ଟା କଟା ହେବ। ବର୍ତ୍ତମାନ ବାଡ଼ି ଭିତରକୁ ଯିବା, ତଳ ବାଡ଼ି ଯେଉଁ ଲଗା ହେଇଛି ବାଇଗଣ ଦେଖିବା କେଉଁଠି କ'ଣ ଅଛି କି ନାହିଁ। ଏଇଟା ବାଡ଼ିକି ଯିବା ରାସ୍ତା। ବର୍ତ୍ତମାନ ବାଡ଼ି ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ପଳେଇ ଆଇଛି। ଏଇଟା ହେଉଛି ବାଡ଼ି। ବର୍ତ୍ତମାନ ଦେଖିବା କେଉଁଠି କ'ଣ ଅସୁବିଧା ଅଛି ନାହିଁ। ଏଇ ଟମାଟୋ ଗଛ ଲଗେଇଛି, ନାଗି ଯାଇଛି। ଏସବୁ ନାଗିଯାଇଛି, ଏଇଟା ପୁରା ନାଗିଛି। ଆଉ ଲଙ୍କା ଗଛ କେତେଟା ମରିଯାଇଛି। ଏଇ ସବୁ ଏଇ ମରିଯାଇଛି ଲଙ୍କା ଗଛ। ଏଇ ଲଙ୍କା ଗଛ ଗୋଟେ ଗୋଟେ ଅଛି, କେଟା ମରିଯାଇଛି। ଏଇ ବାଇଗଣ ବର୍ତ୍ତମାନ ହେଇଛି, ପୋକ ବି ମରିଯାଇଛି, ଗଛ ନାଗିବ। ଏଇ ଗାଣ୍ଡୁଆ ଆଇଛି, ସକାଳୁ ସକାଳୁ ଆଇଛି। ତ ଥଣ୍ଡା ନାଗୁଛି? ହଁ, କେରକ ଥଣ୍ଡା ନାଗୁଛି? ହଁ, କେରକ ଥଣ୍ଡା ନାଗୁଛି କହ? ଦେହ ଥରୁଛି? ହଉ, ଏଇଗୁଡ଼ା ସବୁ ଫାଙ୍କା ଅଛି, ଏଗୁଡ଼ା ସବୁ ଆଜି ନାଗିବ, ଶାଗ ତଳକା ପଡ଼ିବ। ଆହୁରି ଢେର ଶାଗ ପଡ଼ିନି, ପଡ଼ିବ। ଏଇଟା ହେଉଛି ଧଣିଆ ପଡ଼ିଛି, କାଲି ପାଣି ଦିଆହେଇଛି। ବାକି ଏଇଗୁଡ଼ା ସବୁ ଆଜି ପଡ଼ିବ। ଏଇ ଆଜି ଦେଖ, ଭୋଜି ହେଉଛି ନୂଆ ବର୍ଷ ପାଇଁ। ନୂଆ ବର୍ଷ ପାଇଁ ନୁହେଁ, ଆଜି ମୋ ଜେଜେଙ୍କ ଶ୍ରାଦ୍ଧ, ସେଇଥିପାଇଁ ହେଉଛି। ଭାଉଜ ବର୍ତ୍ତମାନ ପନିପରିବା କାଟୁଛନ୍ତି। ଏଇ କଡ଼ା ବସିଗଲାଣି। ଏଇ ଛୁଆମାନେ ସବୁ ଆସିଛନ୍ତି ଖେଳିବା ପାଇଁ। ଏଇ ଖେଳିବା ବର୍ତ୍ତମାନ। ମୋବାଇଲ ବୁଦା ହବ ବଦମାସ। ଏଇ ଦେଖ, ମୋ କାକି ବର୍ତ୍ତମାନ ବିରି ପେଶିବେ, ମାନେ ବିରିକି ଭାଙ୍ଗା ହବ। ଦେଖ, ମାନେ ଗ୍ରାଇଣ୍ଡର ନୁହେଁ, ସବୁ ପୁରୁଣା ପଦ୍ଧତିରେ କରାହବ, ଚକି ପଥରରେ କରାହବ। ବର୍ତ୍ତମାନ 9:30 ବାଜିଛି, ଘରକୁ ପଳାଇଛି। ଖିଆପିଆ କରିବା, ଖିଆପିଆ କରି ବାଡ଼ିକି ବର୍ତ୍ତମାନ ଯିବା। ଏଇ କାକି ବର୍ତ୍ତମାନ ଚକିରେ ପେଶୁଛନ୍ତି କ'ଣ ବିରି, ମାନେ ଏବେ ଗ୍ରାଇଣ୍ଡର ପେଶା, କିନ୍ତୁ ଆମର ଅଛି ପୁରୁଣା ଏଟା ପଥରରେ ଚକି କରାହେଇ ସେଇଥିରେ ପେଶୁଛନ୍ତି। ଏଇ ପେଶା ଚାଲିଛି। ଏଇଟା ଗାଁରେ ଏଇଭଳିଆ ସବୁ ପେଶା ହୁଏ। ଟାଇମ୍ ବର୍ତ୍ତମାନ 10 ବାଜିଛି, ବାଡ଼ିକି ପଳାଇଛି ବାବା ମୁଁ। ଆଜି କଣ୍ଟା କାଟା ହେବ, ଆଜି ଦିନ ସାରା କଣ୍ଟା କାଟିବା, ତାପରେ କାଲିଠୁ ବେଡ଼ା ହେବ ତଳ ବାଡ଼ି। ବର୍ତ୍ତମାନ କଟା କାଟି ଆରମ୍ଭ କରିବା। ଏଇ ବାବା ପଳେଇ ଆଇଛନ୍ତି, ଏଇ ସାଇଡ଼ରୁ ଆଜି କଣ୍ଟା କାଟା ହେବ। ବର୍ତ୍ତମାନ ବାଉଁଶ କାଟା ହେଉଛି। ବର୍ତ୍ତମାନ 11 ବାଜିଛି, ଘଣ୍ଟାଟେ ବିତି ନା ଏଇ ପଞ୍ଝେ ଘଣ୍ଟା କାଟା ହେଇଛି, କାରଣ ପ୍ରବଳ ମାନେ ଇଏ କାଟି ହେଉନି, ଅସୁବିଧା ଅଛି ଝିଡ଼ି ଭିତରେ, ସେଥିପାଇଁ ପଞ୍ଝେ କାଟା ହେଇଛି। ଆହୁରି କାଟିବା। ଗୋଟେ ପଞ୍ଝା କାଟା ହେଇଛି, ବାକି ବାବା ସେଠି କାଟୁଛନ୍ତି। ଆଜି ଜେଜେଙ୍କ ଶ୍ରାଦ୍ଧ, କାକା ଏଠି ସମାଧି ପୂଜା କରୁଛନ୍ତି। ଏଠି ଏସବୁ ସମାଧି ଅଛି ଆମର, ପୂଜା ହେଉଛି। ଟାଇମ୍ ବର୍ତ୍ତମାନ 1 ବାଜିଛି, କଣ୍ଟା କାଟା ସଇଲା, 2 ପଞ୍ଝା କଟା କାଟିଛି। ଏ ବାବା ସବୁ ଗୁଛୁଛନ୍ତି। ବର୍ତ୍ତମାନ ଘରକୁ ପଳାଇବା, ଖାଇ ପିଇକି ରେଷ୍ଟ ନେବା। ସବୁ ଏଠି ଗୋଟେ ପଞ୍ଝା କଣ୍ଟା, ଆଉ ଏଠି ଆଉ ଗୋଟେ ପଞ୍ଝା। ଏ ଝିଡ଼ି ବହୁତ ବଡ଼ ଝିଡ଼ି ପଡ଼ୁଛି, ତାକୁ ଆହୁରି କାଟିବା।
ଏଇ ଆଜି କିସ, ଆଜି ନୂଆ ବର୍ଷ ଫିଷ୍ଟ ହଉଛି। ଓ ଠାକୁର ଶ୍ରାଦ୍ଧ ନା, ଓ ଜେଜେବାପା ଶ୍ରାଦ୍ଧ। କାଟା ହଉଛି। ଏ ତମ ମୁହଁଟା ଦେଖି, ଏଇ ତମ ମୁହଁଟା ଦେଖି, ତମ ମୁହଁଟା ଦେଖି। ଏ ଭାଉଜ, ଏଇ ବର୍ତ୍ତମାନ ଭୋଗ ଖାଇବା। ଯେଉଁ ପୂଜା ହେଇଥିଲା ଭୋଗ ବର୍ତ୍ତମାନ ଖାଇବା, ଭୋକ ଲାଗିଛି। ବର୍ତ୍ତମାନ 2 ବାଜିଛି। ମାନେ ବିଲରୁ ଯେଉଁ କାମ କରିବା ପାଇଁ ଯାଇଥିଲେ କଣ୍ଟା ଫଣ୍ଟା କାଟିବା ପାଇଁ, କାଟି ପଳେଇ ଆଇଛି। ବର୍ତ୍ତମାନ ଗାଧା ଫାଧା ସରିଛି, ଆଉ ଖିଆପିଆ କରିବା କାକାଙ୍କ ଘରେ, କାହିଁକିନା ଜେଜେବାପାଙ୍କ ଶ୍ରାଦ୍ଧ, ସେଥିପାଇଁ ସେଠି ଖିଆପିଆ ହେଉଛି। ବର୍ତ୍ତମାନ ସେଠି ଖିଆପିଆ କରିବା। ଖାଇବା ପାଇଁ ବସିଗଲେଣି ନା? ଖିଆ ସରିଗଲାନି ଭାଇ? ଏଇ ଖିଆ ସରିଗଲାନି? ହଁ, ଏ ଦିଅ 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 ଦିଅ। ଏଇ କଟ ଖାଉଛି, କାର୍ତ୍ତିକ ଭାଇ ଖାଉଛନ୍ତି, ବୁଲେ। ଏଇ ସବୁ ଦିଆ ଦିଆ କରୁଛନ୍ତି। ବର୍ତ୍ତମାନ କଟ ଖାଉଛି ବେ, ଆହୁରି ନେ କଟ।
ନା ଭାଇ, ହବନି।
ଭାତ ଦିଆ ନା, ଇଏ ଭାଉଜ ଆମର ଦଉଛନ୍ତି ଭାତ। ବର୍ତ୍ତମାନ ଖିଆ ହବ, ବର୍ତ୍ତମାନ ଖାଇବା। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ଖାଇ ପିଇକି ପଳେଇ ଆଇଛି। ଆଜି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଗଲା, କାହିଁକି ନା ମୋର ରିଚାର୍ଜ କାଲି ରାତିରେ ସରିଯାଇଥିଲା, ଆଉ ରିଚାର୍ଜ କରିନଥିଲି। ଏବେ ରିଚାର୍ଜ କରିନି 5G, ଏବେ ଅପଲୋଡ଼ ଚାଲିଛି। ବର୍ତ୍ତମାନ ଅପଲୋଡ଼ କରି ଶୋଇବା, ବର୍ତ୍ତମାନ ରେଷ୍ଟ ନେବା, କାହିଁକିନା ବିକାଳ କ'ଣ ନା ବାଡ଼ିକି ଯିବା, ପୁଣି ମଞ୍ଜି ଫଞ୍ଜି ଲଗେଇବା। ଟାଇମ୍ ବର୍ତ୍ତମାନ 4:30 ବାଜିଛି, ସନ୍ଧ୍ୟା ହେବାକୁ ଯାଉଛି ଆଉ ଥଣ୍ଡା ପ୍ରବଳ ପଡ଼ିଗଲାନି। ବାଡ଼ିକି ଆସିଛି, କାହିଁକିନା ଶାଗ ତଳା ପଡ଼ିବ। ବାବା ପଳେଇ ଆଇଛନ୍ତି, ମୁଁ ବର୍ତ୍ତମାନ ଆସିଛି ଶାଗ ତଳା ପକିବା। ଏଇ ବାପା ବାଡ଼ିକି ପଳେଇ ଆଇଛନ୍ତି, ତାଡ଼ିବା ଆରମ୍ଭ କରିସାରିଛନ୍ତି, ତାପରେ ମୁଁ ତାଡ଼ିବି। ଏଇଟା ଶାଗ ତଳା ପଡ଼ିବ। ଏଇଟା ହେଉଛି ମେଥି ମଞ୍ଜି, ବର୍ତ୍ତମାନ ମେଥି ପଡ଼ିବ। ଆଉ ଏଇଟା ପାଳଙ୍ଗ ମଞ୍ଜି, ବର୍ତ୍ତମାନ ପାଳଙ୍ଗ ଏଇସବୁ ବୁଣା ହେବ। ବାବା ବୁଣିବେ ବର୍ତ୍ତମାନ, ଏଇସବୁ ବୁଣା ହେବ। କାରଣ ମାଟି ଖୋସା ସରିଯାଇଛି, ପାଳଙ୍ଗ ଖାଲି ବୁଣା ହେବ। ଏଇ ବାବା ବର୍ତ୍ତମାନ ବୁଣୁଛନ୍ତି। କାରଣ ଏଇଟା ବୁଣା ସରିଯାଇଛି ଧଣିଆ, ବାକି ଏଇଟା ପାଳଙ୍ଗ, ଏଇଟା ବୁଣୁଛନ୍ତି କ'ଣ ମେଥି ବୁଣୁଛନ୍ତି, ବାକି ଏଇଟା ପାଳଙ୍ଗ ଅଛି, ବୁଣା ହେବ। ଏଇ ମଞ୍ଜି ବୁଣା ସରିଲା, ତାକୁ ଖୁସା ହେଉଛି। ଏଇଟା ହେଉଛି ନାଉ ମଞ୍ଜି, ଏଇ ଚାରିଟା ଅଛି, ଆଉ ଆଣିନି ନଗିବା। ଏଇ ବାବା ବର୍ତ୍ତମାନ ପାଳଙ୍ଗ ମଞ୍ଜି ପକାଉଛନ୍ତି। ଏଟା ପଡ଼ିନା କ'ଣ ମେଥି, ଏଇଟା ବର୍ତ୍ତମାନ ପାଳଙ୍ଗ ପଡ଼ୁଛି। ଏଇ ଆମ କାର୍ତ୍ତିକ ଭାଇ ଆସି ଠିଆ ହୁଅନ୍ତି ସବୁଦିନ, ସେ ଦେଖନ୍ତି କେମିତି ମୁଁ ଚାଷ କରେ। ଟାଇମ୍ ବର୍ତ୍ତମାନ 5 ବାଜିଛି। ଏଇ ତଳା ସବୁ ପଳେଇନା, 2ଟା ତଳା ପଡ଼ିନା, ଗୋଟେ ପଡ଼ିନା ପାଳଙ୍ଗ, ଗୋଟେ ପଡ଼ିନା ମେଥି। ବର୍ତ୍ତମାନ ପଳେଇବା, କାମ ସରିଲା। କାର୍ତ୍ତିକ ମୁଁ ଟିକେ ଯିବା ବୁଲାବୁଲି କରିବା ଗାଁରେ। ଏଇଟା ହେଉଛି ବାଡ଼ି, ଯେତେ ଗଛ ସବୁ ହେବ ଦେଖିବ କେତେ ବଡ଼ ବଡ଼ ହେଇଛି ସବୁ। ଟାଇମ୍ ବର୍ତ୍ତମାନ 7 ବାଜିଛି। ଯିବା ବାସୁଣୀ ଭଣ୍ଡକୁ, ଗାଡ଼ି ନେବାନି, ସେମିତି ଯିବା। ଯଦି କେହି ଗାଡ଼ି ବାନା ମିଳିବ ବାନିଆପାଳ ଯିବା, ନହେଲେ ସେଠି ନିଆଁ ଫିଆଁ ଲଗେଇବା, କାହିଁକିନା ଶୀତ ପ୍ରବଳ ପଡ଼ିଛି। ବର୍ତ୍ତମାନ ମୁଁ ବାସୁମଣ୍ଡକୁ ଆସିଛି, କେହି ନାହିଁ, ପୁରା ଫାଙ୍କା, ଏଠି କେହି ନାହିଁ, ମୁଁ ଏକୁଟିଆ ଅଛି। ବାକି ଫୋନ୍ କରିବା ପିଲାମାନଙ୍କୁ, ଯଦି ଆସିବେ ତାହେଲେ ନିଆଁ ଫିଆଁ ପୁଇବା, ଯଦି କେହି ଗାଡ଼ି ମିଳିବ ତାହେଲେ ବାନିଆପାଳ ଯିବା, ନହେଲେ ଏଠି ନିଆଁ ଫିଆଁ ପୁଇବ। ହଁ, ପୁରା ଫାଙ୍କା, କେହି ନାହାନ୍ତି, ମୁଁ ଏଠି ଏକୁଟିଆ। ଏଇ ଠାକୁର ଅଛନ୍ତି, ଆଉ କେହି ନାହାନ୍ତି। ଏ ପୁରା ଫାଙ୍କା ଏରିଆ ପୁରା ଏଇଟା। ଆଉ ଆମ ଏଇଟା ଲାଇଟ୍ ଜଳୁଛି, ସେଇପାଇଁ ଧୂଆ ପୁରା ଏଇଟା। ଏ ଦେଖ ସନ୍ଧ୍ୟା ଟାଇମ୍ର ଜହ୍ନ ଆଉ ଗୋଟେ ତାରା କେମିତି ଦେଖାଯାଉଛି ଦେଖ। ଏ ଦେଖ, ଆସ୍ତେ ଆସ୍ତେ ଜୁମ୍ କରିବାରେ ବଡ଼ ବଡ଼ ଦେଖାଯାଉଛି ଦୁଇଟା, ପୁରା ଯେମିତି ନିଆଁ ପିଣ୍ଡୁଆ ଜଳୁଛି। ବାକି ଜହ୍ନକୁ ଆହୁରି ଜୁମ୍ କରିବା। ଏ ଦେଖ କେତେ ବଡ଼, ମାନେ ମୋ ଏଇଟା ହେଉଛି 1.9 2Tର ଏତିକି ଜୁମ୍, ଯେମିତି ପୁରା ଜଳୁଛି ଜହ୍ନ। ବାକି ତାରାଟା କେଉଁଠି ଦେଖିବା? ଏଇଠି ତାରାଟା, ଏଇଠି ଜହ୍ନ। ଟାଇମ୍ ବର୍ତ୍ତମାନ 8 ବାଜିଛି। ଘଣ୍ଟାଟେ ୱେଟ୍ କରିନି, କେହି ଆଉ ଆସିଲେନି ପିଲାମାନେ, ନିଆଁ ଫିଆଁ ବି ନକିନେନି, ବାନିଆପାଳ ଯାଇନାନି। ବର୍ତ୍ତମାନ ଘରକୁ ପଳେଇବା। ଏଇ ବର୍ତ୍ତମାନ ଘରକୁ ଯିବା, କେହି ନାହିଁ, ପୁରା ଅନ୍ଧାର ଚାରିଆଡ଼େ, କେହି ନାହିଁ। ବର୍ତ୍ତମାନ ଘରକୁ ପଳେଇବା। ବର୍ତ୍ତମାନ ବାସୁମଣ୍ଡରୁ ପଳେଇ ଆଇଛେ। ଏଇଠି ବୁଣ୍ଡାଇ ମକି ଚୁନିରେ ନିଆଁ ପୁଇବା। ବର୍ତ୍ତମାନ ଏଇଟା ଚୁନି, ବର୍ତ୍ତମାନ ନିଆଁ ପୁଇବା, ପୁରା ଅଙ୍ଗିରା ହେଇଛି।